ଚୋରମୁହାଁ ପଞ୍ଚାୟତ ସରପଞ୍ଚଙ୍କ ଅକାଳ ବିୟୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କେଶରୀ ମହାନ୍ତିଙ୍କ ଦୁର୍ଘଟଣାରେ ଚାଲିଯାଇଛି ଜୀବନ।
ସରପଞ୍ଚ ଯେ ଚୋରମୁହାଁ ପଞ୍ଚାୟତର ସରପଞ୍ଚ, ଜଣେ ଯୁବ ସରପଞ୍ଚ, ବିଶେଷ ଭାବରେ ଏ ସମସ୍ତଙ୍କର ଅତି ଅତି ନିକଟତର ସେ ଥିଲା, ଜଣେ ଦକ୍ଷ ସରପଞ୍ଚ। ଯେ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଆମ ଚୋରମୁହାଁ ପଞ୍ଚାୟତ ମୁଁ କହିବି ନାହିଁ, ଧର୍ମଶାଳା ଅଞ୍ଚଳ ଗଭୀର ଦୁଃଖ ପ୍ରକାଶ କରୁନାହିଁ, ସମସ୍ତେ ଦୁଃଖିତ। ଆପଣ ଦେଖିପାରୁଥିବେ, ଅନୁଭବ କରିପାରୁଥିବେ। ସେଇ ଗୋଟିଏ କଥା ଯେ ତାଙ୍କୁ ଆମେ ଲିଟୁଆ ବୋଲି ଡାକୁ, ସାନ ଭାଇଟେ ସେ ଆମର, ବହୁତ ଦକ୍ଷ ସରପଞ୍ଚ ଥିଲା, ସମସ୍ତଙ୍କର ପ୍ରିୟପାତ୍ର ବି ଥିଲା। ଯେ ସେ ତାଙ୍କ ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଏହା ଆମମାନଙ୍କ ପାଇଁ, ଏ ଧର୍ମଶାଳା ମାଟି ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି।
ଆଜି ଦିନ 2ଟା ସମୟରେ ପ୍ରଦ୍ୟୁମ୍ନଙ୍କ ମୃତଦେହ ଭୁବନ ନିକଟ ବ୍ରାହ୍ମଣୀ ନଦୀ ବନ୍ଧ କଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କ ମୃତଦେହକୁ ଉଦ୍ଧାର କରି ଧର୍ମଶାଳା ମେଡିକାଲକୁ ଅଣାଗଲା। ପ୍ରଦ୍ୟୁମ୍ନ ଗତ 2022 ମସିହା ପଞ୍ଚାୟତ ନିର୍ବାଚନରେ ଚୋରମୁହାଁ ପଞ୍ଚାୟତର ସରପଞ୍ଚ ଭାବେ ବିଜୟୀ ହୋଇଥିଲେ।
ମୁଁ ତ ଏବେ ଖବର ପାଇଲି, ଖବର ପାଇ ମୁଁ ମେଡ଼ିକାଲରୁ ଆସି ପହଞ୍ଚିଲି। ଏଟା ଯାହା ଦେଖୁଛି ଶୁଣୁଛି ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି, ଏ ଆମ ପାଖ ଭୁବନ ଗ୍ରାମ ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ଜାଣିବାକୁ ପାଇଲି। ଭଲ ଲୋକ ଥିଲେ, ଭଲ ସବୁ କାମ କରୁଥିଲେ। ଆଜି ଏ ଖବର ପାଇ ସାରା ପଞ୍ଚାୟତ ପୁରା ତାଙ୍କର ଛୁଟି ଆସିଛନ୍ତି, ସମସ୍ତେ ମାନେ ଆସି ଏଠାରେ ପହଞ୍ଚିଛନ୍ତି। ଏଭଳି ଦୁଃଖଦ ଖବର ପାଇ ଧର୍ମଶାଳାର ଆମର ଯେ ବ୍ଲକ ଅଧ୍ୟକ୍ଷ ଏବଂ ସମସ୍ତେ ଆସିକି ପହଞ୍ଚିଲେଣି।
ପ୍ରଥମେ ବିଜେପି, ପରେ ବିଜେଡିରେ ଯୋଗ ଦେଇଥିଲେ। ତେବେ କିଭଳି କେଉଁ ଅବସ୍ଥାରେ ତାଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପ୍ରଦ୍ୟୁମ୍ନଙ୍କ ମୃତ୍ୟୁରେ ସମଗ୍ର ଧର୍ମଶାଳା ମେଡିକାଲ ପରିସରରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ବହୁ ସରପଞ୍ଚଙ୍କ ସମେତ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା ପ୍ରମୁଖ ଶେଷ ଦର୍ଶନ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।